ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନର ଏଇ ନିଆରା ପ୍ରୟାସକୁ, Think Beyond, Think Beyond with News 7। ପୂର୍ବରୁ କହିଛି ଆର ମିଶନ ଭିଜନ, ପୁଣି ଥରେ ମନେ ପକାଇ ଦେଉଛି, କାଳେ ଆପଣ ଭୁଲି ଯାଇଥିବେ। ଆର ଭିଜନ ହେଲା ଏନରିଚିଂ ୟୁଥ୍ ପାୱାର, ଯୁବଶକ୍ତିକି ଆହୁରି ମଜବୁତ କରିବା, ଯୁବଶକ୍ତିର ଆତ୍ମବିଶ୍ୱାସ ବଢ଼ାଇବା, ଦୃଢ଼ ମନୋବଳ ବଢ଼ାଇବା। ଯେତେ ଚ୍ୟାଲେଞ୍ଜ ଆସିଲେ ବି, ଯେତେ ଅଡ୍ ସିଚୁଏସନ୍ ଆସିଲେ ଭାଙ୍ଗି ପଡ଼ିବେ ନାହିଁ। ଗଢ଼ିବି, ନିଜକୁ ଗଢ଼ିବି, ମୋର ଭବିଷ୍ୟତକୁ ଗଢ଼ିବି, ନିଜେ ହସିବି, ଅନ୍ୟକୁ ହସିବି, ଏହା ହିଁ ଭିଜନ। ତେଣୁ Think Beyond with News 7। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ଟପିକଟା ହେଲା, ମୁଁ ତ ଟିକେ ହଁ ନାଇଁର ଦ୍ୱନ୍ଦ୍ୱରେ ରହିଗଲି। ଓହୋ, ପ୍ରକୃତରେ ଆଜିର ଟପିକଟା ହେଉଛି ହଁ ନାଇଁର ଦ୍ୱନ୍ଦ୍ୱ, କନଫ୍ଲିକ୍ଟ ଇନ୍ ମାଇଣ୍ଡ। ଆପଣ କ'ଣ ମୋ କଥାରେ ଏକମତ ନୁହନ୍ତି? କ'ଣ ଆପଣ ବି ହଁ ନାଇଁର ଦ୍ୱନ୍ଦ୍ୱରେ ରହିଗଲେଣି ନା? ଠିକ୍ ଅଛି, ମୁଁ ଆସୁଛି, ଆମେ ଡିସ୍କସନ୍ କରିବା କେଉଁଠି କେଉଁଠି ଦ୍ୱନ୍ଦ୍ୱରେ ରହିଗଲେ। କ'ଣ ଭାବିଲେ? ସତ କହିଲେ ଦେଖି, ଆପଣ ଅନେକ ସମୟରେ ହଁ ନାଇଁର ଦ୍ୱନ୍ଦ୍ୱରେ ରହିଯାଆନ୍ତିନି? ଏଇ ଛୋଟ ଛୋଟ କାମରେ ବି, ବଡ଼ କାମ କଥା ଛାଡ଼ନ୍ତୁ, ଯିବି ନ ଯିବି, ଏ କାମଟା କରିବି ନ କରିବି, କହିବି ନ କହିବି, ବର୍ତ୍ତମାନ ଘରୁ ବାହାରିବି ନ ବାହାରିବି, କେତେ କଥା ହୁଏ ହଁ ନାଇଁର ଦ୍ୱନ୍ଦ୍ୱ। ମାନେ ବିଶେଷ କରି ଯୁବକମାନେ ତାଙ୍କର ଯେତେବେଳେ ଅତି ପ୍ରିୟ ସାଙ୍ଗକୁ କିଛି କହିବାକୁ ବି ଚାହାନ୍ତି, ହଁ ନାଇଁର ଦ୍ୱନ୍ଦ୍ୱ ପଡ଼ନ୍ତି। ମଣିଷ ଜୀବନରେ ପ୍ରତ୍ୟେକ କାମ, ଯେକୌଣସି କାମ ହେଉ, ପର୍ସନାଲ ହେଉ, ପ୍ରଫେସନାଲ ହେଉ, ଘରେ ହେଉ, ବାହାରେ ହେଉ, ପ୍ରତ୍ୟେକ କାମ କରିବା ପୂର୍ବରୁ ଗୋଟେ ଡିସିସନ୍ ଦରକାର, ସିଦ୍ଧାନ୍ତ ଦରକାର, ହଁ ମୁଁ କରିବି। ଏବଂ ପ୍ରତ୍ୟେକ ଡିସିସନ୍ ପାଇଁ ଟିକେ ଥଟ୍ ଦରକାର, ଥିଙ୍କିଂ ଦରକାର, ଡିପ୍ ଥିଙ୍କିଂ। ସେଇଥିପାଇଁ ଆମ ପ୍ରୋଗ୍ରାମର ନାଁ ହେଲା Think Beyond with News 7। ସବୁ ଆସେ ସେଇ ଭାବନାରୁ, ଚିନ୍ତନରୁ। ତାରେ ଯେତେବେଳେ ଆମେ ଭାବିବା ଆରମ୍ଭ କରୁ, ବହୁତ ଭାବୁ, ଡିପ୍ ଭାବୁ। କାଜୁଆଲ ଯେଉଁମାନେ ଭାବନ୍ତି ତାଙ୍କ କଥା ଛାଡ଼ି ଦିଅନ୍ତୁ, ଆମେ ଡିପ୍ରେ ଭାବୁ, କରିବି ନା କରିବି, ହଁ ନାଇଁର ଦ୍ୱନ୍ଦ୍ୱରେ ପଡ଼ନ୍ତି। ଏଇ ଯେଉଁ ହଁ ନାଇଁର ଦ୍ୱନ୍ଦ୍ୱ, ତାକୁ ଆମେ କହୁ conflict in mind. Conflict is a must, conflict is a must. Conflict କେଉଁଠି? ନିଜ ଭିତରେ। Conflict with self, conflict with others. Conflict ଅନ୍ୟମାନଙ୍କ ସହିତ କନଫ୍ଲିକ୍ଟ ବିଷୟରେ ଆମେ ଯିବା ନାହିଁ, କନଫ୍ଲିକ୍ଟ ୱିଥ୍ ସେଲ୍ଫ। ପ୍ରତ୍ୟେକ ମଣିଷ ସକାଳୁ ଉଠିଲେ ସେ ଡିସିସନ୍ ନିଏ, ଆଜି ମୁଁ କ'ଣ କରିବି, କେଉଁ କାମ କରିବି, କେଉଁ କାମ କରିବି ନାହିଁ। ସେଇ ଯେଉଁ ଡିସିସନ୍ ନିଏ, ତା ପାଇଁ ବହୁତ ସେ ଭାବନାରେ ପଡ଼ିଯାଏ, that is conflict, ହଁ ନାଇଁର ଦ୍ୱନ୍ଦ୍ୱରେ ପଡ଼େ। କିନ୍ତୁ ଶେଷରେ ସେ ଗୋଟେ ଡିସିସନ୍ ନିଏ। କିନ୍ତୁ ଆହୁରି ଦୁଃଖର କଥା କ'ଣ, ଆହୁରି ଆଶ୍ଚର୍ଯ୍ୟର କଥା, କାହିଁ ଦୁଃଖର କଥା କହିବା ଯେ ଡିସିସନ୍ ନେଇଗଲା ପରେ, ଆକ୍ସନଟା ଆରମ୍ଭ ହେଇଗଲା ପରେ, ଆହା, ଏ ଡିସିସନଟା ମୋର ନେବାର ନଥିଲା, କି ଭୁଲ କରିଲେ, ଆଉ ଟିକିଏ ପଚାରିଦେଲେ ନେଇଥାନ୍ତି, ବାପା ପରା ମନା କରୁଥିଲେ, ଭାଇ ପରା ମନା କରୁଥିଲେ, ଓହୋ ଭୁଲ ହେଇଗଲା ରେ। ପୁଣି ହଁ ନାଇଁର ଦ୍ୱନ୍ଦ୍ୱରେ ଡିସିସନ୍ ନିଆ ହେଇଗଲା, ଆକ୍ସନ୍ ଆରମ୍ଭ ହେଇଗଲା, କିଛି ବାଟ ଗାଡ଼ି ଗଡ଼ିଗଲାଣି, କିନ୍ତୁ ଓହୋ କି ଭୁଲ କଲି ରେ, ଏଇଟା ଟିକେ କରିଦେଇଥିଲେ। ପୁଣି ଆସିଗଲା ଯଦି, ଯଦି ଆଉ କିନ୍ତୁ ଲାଗିଲେ ଦ୍ୱନ୍ଦ୍ୱ ହେବ, ଯଦି ଆଉ କିନ୍ତୁ ଲାଗିଲେ ଦ୍ୱନ୍ଦ୍ୱ ହେବ। ସେଇ ପୁଣି ଥଟ୍ ପ୍ରୋସେସଟା ପୁଣି ବ୍ୟାକ୍ କାଲକୁଲେସନ୍ ହେବ, ଏୟା କରିଥିଲେ ସେୟା ହେଇଥାନ୍ତା, ୟା କରିଥିଲେ ସେୟା ହେଇଥାନ୍ତା। ତେଣୁ ଆପଣମାନେ ନିଶ୍ଚିତ ମାନିବେ ଯେ ଗୋଟେ ଭଲ କାମ ପାଇଁ ଗୋଟେ ଭଲ ଡିସିସନ୍ ଦରକାର। ଭଲ ଡିସିସନ୍ ମାନେ thoughtful decision, positive decision, creative decision and constructive ଡିସିସନ୍ଟା ଦରକାର। କିନ୍ତୁ କାହିଁକି ଆମେ ହଁ ନାଇଁର ଦ୍ୱନ୍ଦ୍ୱରେ ପଡ଼ୁ? କାହିଁକି ଆମେ ଗୋଟେ ରାଇଟ୍ ଡିସିସନ୍ ରାଇଟ୍ ଟାଇମ୍ରେ ନେଇପାରୁନା? ରାଇଟ୍ ଡିସିସନ୍, ହଁ ମନେ ପଡ଼ିଗଲା, ଆମର ଟାଟା କମ୍ପାନୀର ଚିଫ୍ ରତନ ଟାଟା କହିଥିଲେ, "I don't believe in right decision. I take decision and make it right. I take decision and make it right." ସେଇ କଥାଟା ଭାବନ୍ତୁ। ଏବଂ ସ୍ୱାମୀ ବିବେକାନନ୍ଦ ବି କହିଥିଲେ, "Select one idea, think." କାରଣ ଆମ ମୁଣ୍ଡକୁ ବହୁତ ଆଇଡ଼ିଆ ଆସୁଛି। Select one idea, fix up on that, focus on that and do it, practice it, and that becomes your decision. ଓ କି ମହାନ ବ୍ୟକ୍ତି ସେମାନେ କହିଛନ୍ତି, ହଁ ନାଇଁର ଦ୍ୱନ୍ଦ୍ୱରେ ପଡ଼ନି, ଯାହା ଗୋଟେ ଡିସିସନ୍ ନିଅ ନା। ଆଚ୍ଛା, ଏଇଠି ପୁଣି ଆପଣମାନେ କହିବେ ଯେ ଆମେ ତାହେଲେ ହଁ ନାଇଁର ଦ୍ୱନ୍ଦ୍ୱରେ କାହିଁକି ପଡ଼ୁ? ତାର ବି ରିଜନ୍ କହିଦେଉଛି, ତାର ବି ଚାରି ପାଞ୍ଚଟା ରିଜନ୍ ଅଛି। ପ୍ରଥମ ରିଜନ୍ ହେଉଛି ଆମର ଅତୀତର ଭୟ। ଆମେ ଅତୀତରେ ଯେଉଁଠି ଫେଲୁଅର୍ ହେଇଥାଉ, ଏକଥା କରିକିରି ଫେଲୁଅର୍ ହେଇଗଲା, ସେ କାମ କରିକିରି ବିଫଳ ହେଇଗଲୁ, ଯେଉଁ ଅତୀତରେ ଆମର ଯେଉଁ ଫେଲୁଅର୍ ହେଇଥାଏ, ବିଫଳତା ହେଇଥାଏ, ମିସାପ୍ ହେଇଥାଏ, ସେଇ ଭୟ ଆମକୁ ଖାଏ, ସେଇ ଫିୟର, କାଳେ ପୁଣି ହାରିଯିବି କି, ମୋର ଇଜ୍ଜତ ପଳେଇବ କି, ଟଙ୍କା ଲସ୍ ହେଇଯିବ କି, ଲୋକେ ମୋତେ କ'ଣ ଭୁଲ ଭାବିବେ କି, ମୁଁ ଭାଙ୍ଗି ପଡ଼ିବି କି? ଏ ଯେଉଁ ଫିୟରଟା, ଅତୀତର ଘଟଣାର ଫିୟର। କିନ୍ତୁ ଅତୀତ ଅତୀତ, ଅତୀତରୁ ଆମେ ଶିଖିବା, ଅତୀତରୁ ଆମେ ଶିଖିବା, ଭୁଲରୁ ଆମେ ଶିଖିବା, ଆଉ ଭୁଲରୁ ଶିଖିକିରି ନିଜକୁ ସଜାଡ଼ିବା, ଆଗକୁ ଯିବା। ଇଏ ହେଲା ଗୋଟେ ଫିୟର। ଦ୍ୱିତୀୟ କଥା ହେଲା, ଆମେ ଯେକୌଣସି ଜିନିଷରେ ଡିସିସନ୍ ନେଲା ପୂର୍ବରୁ ଆମେ ତରତର ହେଇଯାଉ, we are in hurry, ଆମେ ଟିକେ ତରତର ହେଇଯାଉ, ଆମର ପେସେନ୍ସ ନଥାଏ, ଟିକେ କାଜୁଆଲ୍ ହେଇଯାଉ, ଟିକେ ଇମୋସନାଲ୍ ହେଇଯାଉ। ସେଇଥିପାଇଁକି ଆମର ଡିସିସନ୍ଟା ଠିକ୍ ହୁଏନି, ଆମେ ହଁ ନାହିଁର ଦ୍ୱନ୍ଦ୍ୱରେ ପଡ଼ୁ। ତୃତୀୟ ଜିନିଷଟି ହେଲା, ଯେକୌଣସି ଛୋଟ ହଉ ବଡ଼ ହଉ, ଯାହା ଉପରେ ଆମେ ଗୋଟେ ଡିସିସନ୍ ନେବାକୁ ଦରକାର ହେବ, ଦରକାର ଇଭିନ୍ ଆମେ ଯେଉଁ ପୂର୍ବର ଏପିସୋଡ଼ ଯେଉଁ ଆଲୋଚନା କରିଥିଲୁ, ସ୍ୱପ୍ନ ହିଁ ଜୀବନ, dream dream, dare to dream, ସେମିତି ଯେଉଁ କିଏ କ'ଣ ସ୍ୱପ୍ନ, ମୋ ଜୀବନର କ'ଣ ସ୍ୱପ୍ନ ନେବି, ତାହା ବି ଗୋଟେ ଡିସିସନ୍। ଅନେକ ଲୋକ ସ୍ୱପ୍ନ, ନିଜ ସ୍ୱପ୍ନର, ନିଜ ଜୀବନର ସ୍ୱପ୍ନକୁ ଡିସାଇଡ଼୍ କରିବା ପାଇଁ ବି ହଁ ନାହିଁର ଦ୍ୱନ୍ଦ୍ୱରେ, ମୁଁ ଇଞ୍ଜିନିୟର ହେବି, ମୁଁ ଡାକ୍ତର ହେବି, ନା ମୁଁ UPS ଦେବି, ନା ମୁଁ OAS ଦେବି, ନା ମୁଁ IAS ଦେବି, ନା ମୁଁ ଫ୍ୟାସନ୍ ଡିଜାଇନ୍ ଦେବି, ସିଏ ବି ହଁ ନାହିଁର ଦ୍ୱନ୍ଦ୍ୱରେ ପଡ଼ନ୍ତି। ପ୍ରତ୍ୟେକ ଜାଗାରେ ଦେଖିବେ ଡିସିସନ୍ ନେଲା ପରେ ହଁ ନାହିଁର ଦ୍ୱନ୍ଦ୍ୱରେ ପଡ଼ନ୍ତି। ତୃତୀୟ କାରଣ କାହିଁକି ନା ସେମାନେ ସଫିସିଏଣ୍ଟ ଡାଟା କଲେକ୍ସନ୍ କରନ୍ତି ନାହିଁ। ଗୋଟିଏ ଇସ୍ୟୁ ଉପରେ ଯେତିକିଟା ଆମକୁ ଡାଟା କଲେକ୍ସନ୍ କରିବାକୁ ପଡ଼ିବ, ପ୍ଲସ୍ ଡାଟା ମାଇନସ୍ ଡାଟା କ'ଣ ହେବ, ସେଗୁଡ଼ାକ ଆମେ କଲେକ୍ସନ୍ କରୁନାହୁଁ। ତେଣୁକରି ଡିସିସନ୍ଟା ଆମର ଭୁଲ ହେଇଯାଏ, କାଜୁଆଲ୍ ଡିସିସନ୍ ହେଇଯାଏ, ପରେ ଆମେ ରିପେଣ୍ଟ କରୁ ଏବଂ ହଁ ନାହିଁର ଦ୍ୱନ୍ଦ୍ୱରେ ପଡ଼ୁ। ଆଉ ଗୋଟିଏ କଥା ହେଉଛି, ସେଥିପାଇଁ ଯେତିକିଟା ସ୍କିଲ୍ ଦରକାର, ଯେଉଁ ଆବିଲିଟି ଦରକାର, ସବୁ ଆମ ଭିତରେ ଅଛି। କିନ୍ତୁ ଦୁଃଖ କ'ଣ ଜାଣିଛନ୍ତି ନା, ଆମେ ଜାଣିନୁ। We have not explored our self. ଆମ ଭିତରେ କ'ଣ ଅଛି ଷ୍ଟ୍ରେଙ୍ଗଥ, ଆମ ଭିତରେ କ'ଣ ଅଛି ସ୍କିଲ୍, କ୍ୱାଲିଟି, ଆବିଲିଟି, ସେଟା ଆମେ ବି ଜାଣିନୁ। କାଗଜ ଧରନ୍ତୁ, ଖାତା କାଗଜ ଧରନ୍ତୁ, ପେନ୍ ଧରନ୍ତୁ, ଗୋଟେ ଗାର ପକାନ୍ତୁ, ଲେଖନ୍ତୁ ମୋର ଷ୍ଟ୍ରେଙ୍ଗଥ, ମୋର ୱିକନେସ୍, ମୋ ଭିତରେ କେଉଁ ଷ୍ଟ୍ରେଙ୍ଗଥ ଅଛି, ଯେଉଁ ଷ୍ଟ୍ରେଙ୍ଗଥ ମୁଁ ଆଜି ପର୍ଯ୍ୟନ୍ତ ୟୁଜ୍ କରିନାହିଁ, ଫୁଲି ହାଫ୍ ୟୁଜ୍ କରିଛି କି ମୋଟେ ୟୁଜ୍ କରିନାହିଁ, ବା ଆଜି ପର୍ଯ୍ୟନ୍ତ ମୋ ଷ୍ଟ୍ରେଙ୍ଗଥକୁ ମୁଁ ମିସୟୁଜ୍ କରୁଛି। ତେଣୁ ପ୍ରଥମେ ହଁ ନାହିଁର ଦ୍ୱନ୍ଦ୍ୱରେ ପଡ଼ୁ, କାରଣ ନିଜ ଉପରେ ଭରସା ନଥାଏ, ଲ୍ୟାକ୍ ଅଫ୍ ସେଲ୍ଫ କନଫିଡେନ୍ସ। ନିଜ ମୁଁ କ'ଣ ପାରିବି, ଏଇଟା ମୁଁ କ'ଣ କରିପାରିବି, ନାଇଁ ମ ଅନ୍ୟମାନେ କହୁଥିବେ ତୁ ପାରିବୁ, ତୁ ପାରିବୁ, ତୁ ପାରିବୁ, କିନ୍ତୁ ନିଜ କଥା ମୁଁ ପାରିବିନି। ନିଜକୁ ଅଣ୍ଡରଏଷ୍ଟିମେଟ୍ କରିବା, ନିଜକୁ ନ୍ୟୁନ ଭାବିବା, ନିଜକୁ କମଜୋର ଭାବିବା, ତାହିଁ ଆମକୁ ହେଲ୍ପ କରେ ନାହିଁ, ଏମ୍ପାୱାର କରେ ନାହିଁ। ସେଥିପାଇଁ କହିଛୁ enriching youth power, think beyond with News 7। Purpose ହେଲା, ଭିଜନ୍ ହେଲା ଏନରିଚିଂ ୟୁଥ୍ ପାୱାର। କିନ୍ତୁ ମୁଁ ଯଦି ନିଜକୁ ଏମ୍ପାୱାର କରିବି ନାହିଁ, ମୁଁ ଯଦି ନିଜକୁ ପ୍ରେରଣା ଦେବି ନାହିଁ, if I am not inspired, ମୁଁ କ'ଣ କରିବି? ତେଣୁକି ଆମେ ହଁ ନାହିଁର ଦ୍ୱନ୍ଦ୍ୱରେ ପଡ଼ୁ, କାରଣ lack of confidence, self confidence ମୋ ପାଖରେ ନଥାଏ, will power strong ନଥାଏ, ଅତୀତର ଭୟ ମୋତେ ଖାଇ ପକାଉଥାଏ। ଆଣ୍ଡ ତାପରେ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଲା କ'ଣ, ସବୁବେଳେ ଆଗାମୀ କଥାଟା କିଏ କହିବ କି, କାଳେ କିଏ ହସିଦେବ କି, କାଳେ କିଏ ମୋତେ ସମାଲୋଚନା କରିଦେବ କି, ଏଇଟା ଯଦି ଫେଲୁଅର୍ ହେଇଗଲେ ମୁଁ ଆଉ ଉଠି ପାରିବିନି କି। ଯେଉଁ ଆମେ ଭିଜୁଆଲାଇଜ୍ କରିବା, ମୁଁ ଜିତିବି ବୋଲି ଭିଜୁଆଲାଇଜ୍ କରିବା ପରିବର୍ତ୍ତେ ସବୁ ନେଗେଟିଭ୍ ଗୁଡ଼ା ଆମେ ଭିଜୁଆଲାଇଜ୍ କରୁ। ଯେମିତି ଗୋଟେ ଛୁଆ ପିଲାଟିଏ ତାର ସ୍କୁଲ ବସରେ ଆଉଛି, ମା ଅପେକ୍ଷା କରୁଛି 4ଟା ବେଳେ, ଆଜି 4ଟା 15 20 ହେଇଗଲା, ନେଗେଟିଭ୍, ଆକ୍ସିଡେଣ୍ଟ ହେଇଗଲା କି, ଅସୁବିଧା ହେଇଗଲା କି। ଆମେ ସବୁବେଳେ ଯେଉଁ ଭିଜୁଆଲାଇଜ୍ କରୁ, that is negative attitude, that is negative attitude. କୌଣସି ପରିସ୍ଥିତିରେ ଆମକୁ ନେଗେଟିଭ୍ ମୁଣ୍ଡ ପୁରେଇବା ହେବ, କାହିଁକି ହେବ ନାହିଁ, କ୍ୱେଶ୍ଚିନ୍ ଟୁ ସେଲ୍ଫ, କାହିଁକି ହେବ ନାହିଁ, ମୁଁ ପାରିବି ମୋ ଉପରେ। ତେଣୁ ଏଇ ଯେଉଁ ମାଇନସ୍ ପଏଣ୍ଟ ଗୁଡ଼ାକ ରହିଛି, ଯେଉଁଥିପାଇଁ କି ଆମେ ସବୁବେଳେ ହଁ ନାହିଁର ଦ୍ୱନ୍ଦ୍ୱରେ ପଡ଼ୁ, ହଁ ନାହିଁର ଦ୍ୱନ୍ଦ୍ୱରେ ପଡ଼ୁ, ଆମେ ଗୋଟେ ରାଇଟ୍ ଡିସିସନ୍ ରାଇଟ୍ ଟାଇମ୍ରେ ନେଇପାରୁନୁ। ପୁଣି ଥରେ ମନେ ପକାଉଛି, ରତନ ଟାଟା କହିଥିଲେ ଯେ ଟାଟା କମ୍ପାନୀର ଚିଫ୍ ଯେ "I don't believe on right decision, I take decisions, I take decisions and make it right." ମନେ ହେଲା ନା? ପୁଣି ଥରେ ଏତିକିରେ ସରିନି, ଆପଣ ମୋ କଥା ଯାହା ଶୁଣିଲେ ହଁ ନାଁରେ ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ। ବର୍ତ୍ତମାନ ଏଇଠି ଆମେ କହୁଛି, ପୁଣି ଆଗାମୀ ଅଧ୍ୟାୟରେ ଆମେ ଆପଣ ଏ ବିଷୟରେ ଆଲୋଚନା କରିବା ଏବଂ କ'ଣ କଲେ ଆପଣ ହଁ ନାହିଁର ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ, କେବେ ବି ପଡ଼ିବେ ନାହିଁ, ଜିତିବେ ଏବଂ ରାଇଟ୍ ଡିସିସନ୍ ନେଇ ସହିତ ଆଲୋଚନା କରିବା। ଆଜିର ଏଇ ଏପିସୋଡ଼କୁ ଏଠି ରଖିବା ପୂର୍ବରୁ ପୁଣି ଥରେ ମନେ ପକାଇ ଦେଉଛି, ଆପଣ ଦେଖନ୍ତୁ ଏଇଠି ଫ୍ଲାସ୍ ହେଉଛି ଆମର WhatsApp number, email ID, WhatsApp number, email ID। ଆପଣ ପଠାନ୍ତୁ ଆପଣଙ୍କର ମତାମତ, ଆପଣଙ୍କ ମତାମତର ଶ୍ରେଷ୍ଠ ମତାମତକୁ ପୁରସ୍କାର ଦେବୁ। ଆପଣଙ୍କର ପ୍ରଶ୍ନ, ମନରେ ଯାହା ସନ୍ଦେହ ଅଛି, ଯାହା କୋଶ୍ଚିନ୍ ଅଛି, ଯାହା କ୍ୱେରିଜ୍ ଅଛି ପଠାନ୍ତୁ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ତର ଦେବୁ। କିନ୍ତୁ ଗୋଟିଏ ମନେ ରଖନ୍ତୁ, ମୁଁ ସେଦିନ କହିଥିଲି ଆମେ ଏଠି ଆପଣଙ୍କୁ ଡୁଜ୍ do not କହିବାକୁ ଆସିନୁ, ପ୍ରବଚନ ଦେବାକୁ ଆସିନୁ, ମନ ଖୋଲି ଟିକେ କଥା ହେବା। ଆପଣଙ୍କର ପ୍ରଶ୍ନ ଆମର ଉତ୍ତର, ଆପଣଙ୍କର ସମସ୍ୟା ଆମ ପାଖରେ ସମାଧାନର ସୂତ୍ର। ପୁଣି ମନେ ରହିଲା, ହଁ, ଆଉ ଗୋଟେ ଛୋଟିଆ ହୋମୱାର୍କ ଦେଇଦେଉଛି, କାରଣ ଆପଣ ଆମର ଏଇଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଶୁଣିବେ, ବୁଝିବେ, ଶିଖିବେ ଆଉ କାମରେ ଲଗାଇବେ। ଆଜି ଗୋଟେ କାଗଜ କଲମ ଧରନ୍ତୁ ନା। ଆଜି ସକାଳୁ ଏପର୍ଯ୍ୟନ୍ତ ବି ଗତକାଲି କେଉଁଥିରେ କେଉଁ ଟପିକ୍ରେ ଆପଣ ହଁ ନାହିଁର ଦ୍ୱନ୍ଦ୍ୱରେ ପଡ଼ିଥିଲେ ଏବଂ ତାର ରିଜିନ୍ କ'ଣ ଥିଲା, ତାକୁ ମ୍ୟାଚିଂ କରିବେ। ମୁଁ ଯେଉଁ ରିଜିନ୍ ଗୁଡ଼ା କଲି, ଦେଖନ୍ତୁ, ହଁ ନାହିଁର ଦ୍ୱନ୍ଦ୍ୱରେ ପଡ଼ନ୍ତୁନି, ନିଶ୍ଚୟ ଜାଣିପାରିବେ କିଛିଟା ଅଛି ଏବଂ ଆପଣଙ୍କ ମୁହଁରେ ହସ ଆସିବ। ରହୁଛି, ନମସ୍କାର।